ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କ ମନରେ ଏବେ ବହୁତ କିଛି ଡାଉଟ୍ ବି ଅଛି, ଆଉ ତାଙ୍କ ମନରେ ବହୁତ କିଛି କୋଶ୍ଚିନ୍ ଏମିତି ଅଛି, ତା'ର ଆନ୍ସର୍ ସେ ନିଜେ ପାଉନାହାନ୍ତି। ଯେମିତିକି ଥାର୍ଡ଼ କିସ୍ତିରେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନି, ସେ କେବେ ମିଳିବ ଆଉ ମିଳିବ କି ନାହିଁ, ଯଦି ମିଳିବ ସେ କେମିତି ଜାଣିବେ ତାଙ୍କୁ ମିଳିବ, ଆଉ ମିଳିନି ତ କ'ଣ ପାଇଁ ମିଳିନି, ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣମାନଙ୍କ ମନରେ ଅଛି। ଚାଲନ୍ତୁ କିଛି କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ କହିବି, କିଛି କୋଶ୍ଚିନ୍ ଆମ ମାଇଣ୍ଡରୁ ବାହାର କରିବା, ଡାଉଟ୍କୁ କିଛି କ୍ଲିୟର୍ କରିବା। ସୁଭଦ୍ରା ଯୋଜନା ଟଙ୍କା ନେକ୍ସଟ କିସ୍ତି କେବେ ଆସିବ, ମାନେ ଥାର୍ଡ଼ କିସ୍ତି ଯାହାକୁ ମିଳିନି ସେ କିସ୍ତି କେବେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ଆପଣମାନେ କେମିତି ଚେକ୍ କରିବେ କି ଆପଣ ଆକାଉଣ୍ଟ ଆସିବ କି ନ ଆସିବ, ଆକ୍ଟିଭ୍ ଇନ୍ଆକ୍ଟିଭ୍ ହିତାଧିକାରୀ ଲିଷ୍ଟରେ କେମିତି ଚେକ୍ କରିପାରିବେ, ସବୁକିଛି ଏ ଭିଡ଼ିଓରେ କଥା ହେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଗଭର୍ଣ୍ଣମେଣ୍ଟ ଯୋଜନାର ନୂଆ ନୂଆ ସ୍କିମ୍ର ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ବି ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ଯଦି ଆପଣ ଜବ୍ ଖୋଜୁଛନ୍ତି, ଚାହେ ପ୍ରାଇଭେଟ୍ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶାରେ, ଅଲ୍ ଅଫ୍ ଇଣ୍ଡିଆରେ, ତ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତିଦିନ ଜବ୍ ରିଲେଟେଡ଼୍ ଗୋଟେ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଜବ୍ ଖୋଜିବାରେ ଆହୁରି ଇଜି ହେଇଯିବ। ତ ଚାଲନ୍ତୁ କଥା ହେବା ସୁଭଦ୍ରା ଯୋଜନାକୁ ନେଇ। ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କ ମାଇଣ୍ଡରେ ବହୁତ କିଛି ଡାଉଟ୍ ଏବେ ବି ଅଛି, ବହୁତ କିଛି କମେଣ୍ଟ ମୋତେ ବି ଆସୁଛି। ଚାଲନ୍ତୁ କିଛି କମେଣ୍ଟର ଆନ୍ସର୍ ଦେବା, କିଛି ଡାଉଟ୍ କ୍ଲିୟର କରିବା। ପ୍ରଥମତଃ ସୁଭଦ୍ରା ଯୋଜନାର ଥାର୍ଡ଼ କିସ୍ତି ଟଙ୍କା 9 ଅଗଷ୍ଟରେ ବହୁତ ଗୁଡ଼ିଏ ଲୋକଙ୍କ ଆକାଉଣ୍ଟକୁ ଆସିଛି, ଆଉ ବହୁତ ଗୁଡ଼ିଏ ଲୋକଙ୍କ ଆକାଉଣ୍ଟକୁ ଆସିବି ନାହିଁ। ତ ତାର ବହୁତ ଗୁଡ଼ିଏ ଲୋକ କୋଶ୍ଚିନ୍ କରିଛନ୍ତି। ଦେଖନ୍ତୁ, ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ ଆଗରୁ କି 2 ଲକ୍ଷ ହିତାଧିକାରୀଙ୍କୁ ଏବେ ସୁଭଦ୍ରା ଯୋଜନା ଟଙ୍କା ମିଳିବନି। କ'ଣ ପାଇଁ ମିଳିବନି ସିଏ ବି କହିଥିଲେ, ଯେମିତିକି ସିଏ IT return file କରିଥିବେ, ଭେହିକଲ୍ କିଣିଥିବେ ନୂଆ, କିମ୍ବା 50 ଏକରରୁ ଅଧିକା ଜମି ତାଙ୍କର ଥିବ, 50 5 ଏକରରୁ ବୋଧେ ଅଧିକା ଜମି ଥିବ, ତାଙ୍କୁ ସେମାନଙ୍କୁ ସବୁ ମିଳିବନି। ତାଙ୍କର ଆଉ ଥରେ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯଦି ସିଏ ସଠିକ୍ ହିତାଧିକାରୀ ହେଇଥିବେ, ପାଇବା ଯୋଗ୍ୟ ହେଇଥିବେ, ତ ତାଙ୍କୁ ଦିଆଯିବ। ମ୍ୟାଡ଼ାମ୍ କହିଥିଲେ ଏ ବିଷୟରେ 10-12 ଦିନ ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀରେ। ତ ସେଇଟା ସତ ହେଇଛି, ବହୁତ ଲୋକଙ୍କୁ ମିଳିଛି, ବହୁତ ଲୋକଙ୍କୁ ମିଳିନି। ତ ଏବେ କୋଶ୍ଚିନ୍ ଆସୁଛି କି ଆପଣମାନେ କେମିତି ଜାଣିପାରିବେ କି ଆପଣ ସଠିକ୍ ହିତାଧିକାରୀ କି ନାହିଁ, ଆପଣଙ୍କୁ ମିଳିବ କି ନ ମିଳିବ, ନେକ୍ସଟ କିସ୍ତି କେବେ ମିଳିବ? ଦେଖନ୍ତୁ, ଏବେ 2 ଦିନ ତଳେ ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀରେ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ କି 30 ଏବେ ନେକ୍ସଟ କିସ୍ତି ଆସିବା ବହୁତ ଦୂର ଅଛି, ନେକ୍ସଟ କିସ୍ତି ଏବେ ଆସିବନି ଯେଉଁ ପର୍ଯ୍ୟନ୍ତ ଏସବୁର ଯାଞ୍ଚ କମ୍ପ୍ଲିଟ୍ ନ ହେଇଛି। ବୋଧେ 30 ତାରିଖ ପର୍ଯ୍ୟନ୍ତ ବି ସେ ବି ଡେଡ଼ଲାଇନ୍ ଦେଇଛନ୍ତି, 30 ତାରିଖ ଭିତରେ ଯାଞ୍ଚ କ୍ଲିୟର କରିବା ପାଇଁ ବି ସେ ଅର୍ଡ଼ର ଦେଇଛନ୍ତି। 30 ଅଗଷ୍ଟ ଭିତରେ ଯାଞ୍ଚ ସବୁ ଯାକ ଯାଞ୍ଚ କ୍ଲିୟର କରିବେ। ଯାଞ୍ଚ କରିସାରିଲା ପରେ ଯିଏ ସଠିକ୍ ହିତାଧିକାରୀ ତାଙ୍କୁ ପଇସା ମିଳିବ। ଏବେ କୋଶ୍ଚିନ୍ ଆସୁଛି, ଦୁଇ ତିନିଟା ଜିନିଷ ଆପଣଙ୍କୁ ବି ଚେକ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ମାଇଣ୍ଡର ଯେଉଁ ଡାଉଟ୍ ଅଛି ଟିକେ କ୍ଲିୟର ହେଇଯିବ। ଯଦି ଥାର୍ଡ଼ କିସ୍ତି ଆପଣଙ୍କୁ ମିଳିନି, ତ ଆପଣ କେମିତି କ'ଣ ଚେକ୍ କରିପାରିବେ? ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିଥିଲି, ଯେବେ ଆପଣ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯିବେ, ତ ଆପଣମାନଙ୍କୁ ଏମିତି ହିତାଧିକାରୀ ତାଲିକା ଗୋଟେ ମିଳିବ। ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ, ବ୍ଲକ୍, ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଲା ପରେ ଆପଣ ଏଠି କ୍ଲିକ୍ କଲା ପରେ ଆପଣ ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା ଗୋଟେ ଦେଖାଯିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି, ଏଇ ଯେଉଁ ଲିଷ୍ଟ ଅପଡ଼େଟ୍ ହେଇଛି ସିଏ ଜାନୁଆରୀ 2025 ପର୍ଯ୍ୟନ୍ତ ଅପଡ଼େଟ୍ ହେଇଛି, ଜାନୁଆରୀ ପରେ ଏଇଟା ଅପଡ଼େଟ୍ ହେଇନି। ମାନେ ଏବେ ଯେଉଁ ଯାହାର ବି ଟଙ୍କା ଆସିଛି ସେ ପର୍ଯ୍ୟନ୍ତ ତାକୁ ସିଷ୍ଟମରେ ଅପଡ଼େଟ୍ କରାଯାଇ ନାହିଁ। ତ ଆପଣମାନେ ଏବେ ବି ଏଠି ବି ଚେକ୍ କରିପାରିବେନି କି ଆପଣ ଯୋଗ୍ୟ ତାଲିକାରେ ଅଛନ୍ତି କି ଅଯୋଗ୍ୟ ତାଲିକାରେ ଅଛନ୍ତି, ଆପଣ ଏଠି ବି କ୍ଲିୟର କରିପାରିବେନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଏଠି ଅଛି ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଅପଡ଼େଟ୍, ଆଧାର ଅପଡ଼େଟ୍। ତ ଇଏ ଆକୁ କ୍ଲିକ୍ କଲା ପରେ ଆପଣ ଏଇ ଆସିବେ ଏଇଠିକି। ତ ଆପଣ ଏଠି ବି ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ୍, ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କଲା ପରେ ଏଠି ଗୋଟେ ଲିଷ୍ଟ ଓପନ୍ ହେଇଯିବ, PDF download ହେଇଯିବ। ସେ ଲିଷ୍ଟ ଆପଣ ଓପନ୍ କରିବେ। ତ ଏଠି ବହୁତ ଲୋକଙ୍କ ନାଁ ଅଛି ଆଉ ସାଇଡ଼୍ରେ ଆଧାର ନମ୍ବର not available ଲେଖା ହେଇଛି। ତ ସେମାନେ ଦେଖନ୍ତୁ, ଏଠି ନାଁ ବି ଆପଣ ଏଠି କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ ଦେଲା ପରେ ଆପଣଙ୍କ ଯାହା ବି ଥିବ, ତ ଆପଣ ଲିଷ୍ଟ PDF download କରି PDF open କରି ଆପଣ ସେଠି ଆପଣ ନାଁ ଖୋଜିବେ ଫାଷ୍ଟ। ଯଦି ସେ ନାଁରେ ଆପଣଙ୍କ ନାଁ ଥିବ, ଏଠି Aadhaar update, Aadhaar number is not available ଥିବ, ତ ଆପଣମାନେ ବ୍ୟାଙ୍କକୁ ଶୀଘ୍ର ଯିବେ। ବ୍ୟାଙ୍କରେ ଯାଇକି ଆପଣ ଆଧାର ଲିଙ୍କଟି କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କଟି କରିବେ ଆଉ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ଲିଙ୍କଟି କରିବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାରରେ ଅଛି। ତ ଏଇ କମ୍ପଲସରି କରିବାକୁ ପଡ଼ିବ। ଏମିତି ନୁହେଁ କି ଆପଣ ଆଧାରରେ କିଛି ଅଲଗା ନମ୍ବର ଆଉ ବ୍ୟାଙ୍କରେ କିଛି ଅଲଗା ନମ୍ବର ଥିବ। ତ ଆପଣ ଏଠି ବି କ୍ଲିୟର କରିଦେବେ। ତ ଏ ଦୁଇଟା ତିନିଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, ଆପଣ ଯିବେ ଏଠି ଆବେଦନ ସ୍ଥିତି, ଆବେଦନ ସ୍ଥିତିରେ କ୍ଲିକ୍ କରିବେ। ଯେମିତି ଆପଣ ଆବେଦନ ସ୍ଥିତିରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଆପଣଙ୍କର ଯେଉଁ ଆଧାର ନମ୍ବର ଆପଣ ଆପ୍ଲାଏ କରିଥିବେ, ସେ ଆଧାର ନମ୍ବର ଦେବେ ଗୋଟେ, ଆଉ ସେ ଆଧାର ନମ୍ବର ଯାହା ବି ମୋବାଇଲ ନମ୍ବର ଲିଙ୍କ୍ ଥିବ, ଗୋଟେ OTP ଆପଣଙ୍କୁ ଆସିବ। ତ ସେ OTPକି ଏଣ୍ଟର କରିବେ। ଯେମିତି OTP enter କରିବେ, ତ ଆପଣଙ୍କ ସାମ୍ନାରେ ଏଇ ଗୋଟେ ଅପସନ୍ଟି ଓପନ୍ ହେଇଯିବ, ଆପଣଙ୍କ ନାଁ ଆସିଯିବ। ତ ଯେମିତି ନାଁ ଆସିଯିବ, ଆପଣଙ୍କର ଡିଟେଲ୍ସ ଦେଖାଯିବ, ଆପଣଙ୍କ ନାଁ, ଆପଣଙ୍କ ପିତାଙ୍କ ନାଁ, ଜନ୍ମ ତାରିଖ, ଆପଣ କେଉଁ ଜିଲ୍ଲାରୁ, କେଉଁ ଗ୍ରାମ ପଞ୍ଚାୟତ ଦେଖାଯିବ। ତ ଆପଣ ଏଠି ଦେଖିବେ ଆପଣଙ୍କ ବାୟୋମେଟ୍ରିକ୍ କମ୍ପ୍ଲିଟ୍ ହେଇଛି କି ନାହିଁ। ତ ଏ ଲିଷ୍ଟ ବି ଅପଡ଼େଟ୍ ହେଇଛି, ଲେଟେଷ୍ଟ ଅପଡ଼େଟ୍ ଏପର୍ଯ୍ୟନ୍ତ ହେଇନି। ଏ ଲିଷ୍ଟ ଲାଷ୍ଟ ମାର୍ଚ୍ଚ ମାସରେ ଅପଡ଼େଟ୍ ହେଇ, ଯେବେ ସେକେଣ୍ଡ କିସ୍ତି ଆସିଥିଲା ସେବେ ଅପଡ଼େଟ୍ ହେଇଛି, ଲେଟେଷ୍ଟ ଅପଡ଼େଟ୍ ହେଇନି। କିନ୍ତୁ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ eKYC ସ୍ଥିତିରେ ଆପଣ କମ୍ପ୍ଲିଟ୍ ଅଛି କି ନାହିଁ, ଆଉ ଏ ଯେଉଁ eKYC ପ୍ରକାର ବାୟୋମେଟ୍ରିକ୍ ଅଛି କି ନାହିଁ। ତ ବାୟୋମେଟ୍ରିକ୍ କମ୍ପଲସରି, କାରଣ ଯେବେ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଇଥିଲା, ସେବେ OTP ବେସିସ୍ରେ KYC କରାହେଉଥିଲା। ତାପରେ eKYC compulsory କରିଦିଆଯାଇଥିଲା। ତ ଆପଣ eKYC compulsory କରିବାକୁ ବାଧ୍ୟ ହେବେ। ଯଦି ଆପଣ ଏଠି eKYC ସ୍ଥିତି କମ୍ପ୍ଲିଟ୍ ଥିବ, ବାୟୋମେଟ୍ରିକ୍ ଥିବ, ତ ଆପଣ ଠିକ୍ ଅଛି, ସ୍ଥିତି ଆପ୍ରୁଭ୍ ଥିବ, ଠିକ୍ ଅଛି। ଆପଣ ଆଉ ଯଦି ଖାରଜ ଥିବ, ଯଦି ଆପଣ ଏଠି ରିଜେକ୍ଟ ବି ହେଇଯାଇଥିବ, ଅପଡ଼େଟ୍ ବି ଆପଣ ହେଇଥିବ, ଆପଣ ରିଜେକ୍ଟ ରିଜନ୍ ବି ଏଠି ଦେଖାଯିବ କି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ସ୍କିମ୍ଟି ସେ ଆପଣଙ୍କ ପାଇଁ ରିଜେକ୍ଟ ହେଇଯାଇଛି, ତା ରିଜନ୍, ପ୍ରପର୍ ରିଜନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଇଏ ଦୁଇଟା ତିନିଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣ ବାୟୋମେଟ୍ରିକ୍ କରିଛି କି ନାହିଁ, ସ୍ଥିତି ଆପ୍ରୁଭ୍ ଅଛି ନାହିଁ, ରିଜେକ୍ଟ ଅଛି ତ ରିଜନ୍ କ'ଣ ଅଛି ରିଜେକ୍ଟର। ତ ପେମେଣ୍ଟ ସ୍ଥିତିରେ ଦୁଇଟା କିସ୍ତିରେ ଓପନ୍ ଅପଡ଼େଟ୍ ଅଛି, କିନ୍ତୁ ଏଇ ଯେଉଁ ଲୋକଟାର ମୁଁ ଡ୍ୟାସବୋର୍ଡ଼ ଓପନ୍ କରିଛି ଆପଣଙ୍କ ସାମ୍ନାରେ, ତାଙ୍କୁ ଥାର୍ଡ଼ କିସ୍ତି ମିଳିସାରିଛି, କିନ୍ତୁ ଏଠି ଅପଡ଼େଟ୍ ହେଇନି ଥାର୍ଡ଼ କିସ୍ତି। ତ ଏବେ ସୁଭଦ୍ରା ଯୋଜନାରେ କିଛି ବି ଅପଡ଼େଟ୍ ଆସିନି। ଏଠି ସୁଭଦ୍ରା ଯୋଜନା ପୋର୍ଟାଲରେ କିଛି ବି ଅପଡ଼େଟ୍ ଆସିନି। ଯେମିତିକି ମୁଁ କହିଲି ଆପଣଙ୍କୁ, ଏଠି ଅପଡ଼େଟ୍ ଆସିନି, ତାଲିକାରେ ଯୋଗ୍ୟ ତାଲିକା, ଅଯୋଗ୍ୟ ତାଲିକାରେ ଅପଡ଼େଟ୍ ଆସିନି। ତ ଇଏ ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କେବେ ଅପଡ଼େଟ୍ ଆସିବ। ଯାହାକୁ ଟଙ୍କା ମିଳିଛି ତାଙ୍କର ବି ଲାଷ୍ଟ କିସ୍ତି କେବେ ଆସି, ସିଏ ବି ଅପଡ଼େଟ୍ ହେଇନି। ତ ଇଏ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଫାଇନାଲି ଆପଣଙ୍କୁ ମୁଁ କହିଦେଉଛି, 30 ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 30 ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କଲେ ଆପଣ ମୋଟାମୋଟି ଜାଣିପାରିବେ 30 ଅଗଷ୍ଟ ପର୍ଯ୍ୟନ୍ତ କି ଆପଣଙ୍କୁ ମିଳିବ ନ ମିଳିବ। ଯଦି ନ ମିଳିବ, ରିଜେକ୍ଟ କ'ଣ ପାଇଁ ହେଇ, ସିଏ ବି ଆପଣଙ୍କୁ ଡିଟେଲ୍ସ ଆପଣଙ୍କ ଡ୍ୟାସବୋର୍ଡ଼ରେ ଦେଖେଇ ଦିଆଯିବ। ତ ଆପଣ ତାପରେ ଯାହା ବି ଷ୍ଟେପ୍ ନେବା କଥା ନେଇପାରିବେ। ଯଦି ଏବେ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କୁ ଟଙ୍କା ମିଳିଛି ନ ମିଳିଛି, ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ନହେଲେ ଆପଣଙ୍କର ବ୍ଲକ୍ ଯାଇପାରିବେ, ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରିବେ। ବ୍ଲକ୍ ଅଙ୍ଗନବାଡ଼ି କେନ୍ଦ୍ରରେ ସୁଭଦ୍ରା ଯୋଜନା ପାଇଁ ହେଲ୍ପ ଡେସ୍କ ଓପନ୍ କରାଯାଇଛି। ସେଠି ଆପଣ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି ସେଠି ପଚାରି ଆପଣ ସେ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ, ଆପଣଙ୍କୁ ପୁରା ହେଲ୍ପ କରାଯିବ। ତ ଏଇ କ୍ଲିଅର୍ ଥିଲା କି ଆପଣ ଏବେ ଆଉ ପ୍ୟାନିକ୍ ହୁଅନ୍ତୁନି, 30 ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 30 ଅଗଷ୍ଟ ଭିତରେ, 30 ଅଗଷ୍ଟ ପାଖାପାଖିରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଜଣାପଡ଼ିଯିବ କି ନେକ୍ସଟ କିସ୍ତି କେବେ ଆସିବ, କାହାର ରିଜେକ୍ଟ ହେଇଛି, କାହାର ରିଜେକ୍ଟ ହେଇନି, ସବୁକିଛି ଆପଣଙ୍କୁ ଜଣାପଡ଼ିଯିବ। ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ 30 ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ୟାନିକ୍ ହୁଅନ୍ତୁନି। ବହୁତ ଗୁଡ଼ିଏ ଫ୍ରେଣ୍ଡ ପ୍ୟାନିକ୍ ହେଇ ମେସେଜ୍ କରୁଛନ୍ତି, ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯେ କମ୍ପ୍ଲିଟ୍ ଅପଡ଼େଟ୍ ଥିଲା ସୁଭଦ୍ରା ଯୋଜନାକୁ ନେଇକି। ଆଗକୁ ଆମେ ସୁଭଦ୍ରା ଯୋଜନାର ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଏମିତି ଅପଡ଼େଟ୍ ଦେବୁ ଆମ ଚ୍ୟାନେଲରେ, ଜବ୍ ରିଲେଟେଡ଼ ଅପଡ଼େଟ୍ ଦେବୁ ଆମ ଚ୍ୟାନେଲ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ।